କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଚାଷ କାମକୁ ଦାଉ ସାଧୀଚୀ କରୋନା ଆଉ ଲଘୁଚାପ ଜନିତ ଲଗାଣ ବର୍ଷା। ଏସବୁ ପ୍ରତିକୂଳ ପରିସ୍ଥିତିରେ ବି ଚାଷୀ ନିଜର ଚାଷ କାର୍ଯ୍ୟ କରି ଅଗଷ୍ଟ ମାସରେ ରୁଆ ଏବଂ ବେଉସା ସାରି ଦେଇଛନ୍ତି। ହେଲେ ଏବେ ଚାଷୀଙ୍କୁ ଠିକ୍ ସମୟରେ ମିଳୁନି ସାର, ଆଉ ସାର ପାଇଁ ବିଭିନ୍ନ ଲେମ୍ଫ ଏବଂ ଦୋକାନ ଆଗରେ ଲାଗୁଛି ଲମ୍ବା ଲାଇନ। ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କଲେ ବି ଚାଷୀଙ୍କୁ ଆବଶ୍ୟକ ଅନୁଯାୟୀ ସାର ମିଳୁନି। ଏନେଇ ବିଜେଡି ପକ୍ଷରୁ ଇନ୍ଦିରା ନନ୍ଦ, ବିଷ୍ଣୁପ୍ରସାଦ ପାତ୍ର, ବରିଷ୍ଠ ନେତା ରମା ରାଉଳଙ୍କ ସମେତ ଅଞ୍ଚଳର ଚାଷୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟି ସାରର ନିଅଣ୍ଟ ହୋଇଥିବା ବେଳେ ବିକ୍ରିର ତଦନ୍ତ ଦାବି କରିବା ସହିତ ଚାଷୀଙ୍କୁ ତୁରନ୍ତ ସାର ଯୋଗାଇ ଦେବା ପାଇଁ ଦାବି ଉପସ୍ଥାପନ କରିଥିଲେ।
ମ୍ୟାଡ଼ାମ, ଗୋଟେ ଆଧାର କାର୍ଡକୁ ଗୋଟେ ବସ୍ତା ୟୁରିଆ, ସେଟା ବି ନିଜର ପଟ୍ଟା ଦେବାକୁ ପଡୁଛି। ଆହୁରି ପଟ୍ଟାର ଜେରକ୍ସ, ଆଧାର କାର୍ଡ ଦେଲେ ଗୋଟେ ବସ୍ତା ୟୁରିଆ ଦଉଛନ୍ତି।
ଆମେ ଟ୍ୟାଗିଂ ତାକୁ ଆମେ ମନା କଲୁ, ଟ୍ୟାଗିଂ କରିବା ହବନି।
ରେକ୍ ପଏଣ୍ଟରୁ ପ୍ରକୃତରେ ସାର କେତେ ଟନ୍ ଆସିଲା, ରେକ୍ ଲାଗିବା ପରେ ଆପଣ ଏନକ୍ୱାରି କରନ୍ତୁ କାହାକୁ କେତେ ଦିଆହଉଛି, କୋଉ ଇଣ୍ଡଷ୍ଟ୍ରି କେତେ ନଉଛନ୍ତି, କୋଉ ଏଜେନ୍ସି କେତେ ନଉଛନ୍ତି। ସେ ଏଗ୍ରୋ ଇଣ୍ଡଷ୍ଟ୍ରି ହୁଅନ୍ତୁ କିମ୍ବା ଆପଣଙ୍କର RCMS ହୁଅନ୍ତୁ କିମ୍ବା ଯେକୌଣସି ସଂସ୍ଥା ଯାହା ନଉଛନ୍ତି, କେତେ ନଉଛନ୍ତି, ସେମାନେ ଉଚିତ ଦାମରେ ବିକ୍ରି କରିଛନ୍ତି ନା ନାହିଁ। ଯଦି ବିକ୍ରି କରିଛନ୍ତି ତାହେଲେ ଅଭାବୀ ବିକ୍ରି ହଉଛି କାହିଁକି? କାହିଁକି ପୁଣି ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷ ପାଇଁ? କେବଳ RCMS ଏବଂ ଲେମ୍ପରେ ଗହଳି କରୁଛନ୍ତି, ଅନ୍ୟ କୋଉଠି ହଉନି କାହିଁକି?
ସାର ମାର୍କେଟରେ ମିଳୁନାହିଁ ଆଜ୍ଞା। ଲ୍ୟାମ୍ପସରେ, RCMSରେ ସେ ଟୋକେନ୍ କରୁଛନ୍ତି, ଆଧାର କାର୍ଡ ଦେଲେ ଲାଇନରେ ଲାଗୁଛୁ। 500 ଜଣ 700 ଜଣ ଲାଇନରେ ଲାଗିଲା ପରେ 2 ବସ୍ତା ବସ୍ତାଟି ସାର ଦେଉଛନ୍ତି। ଅଧେ ଚାଷୀକୁ ମିଳୁଛି, ଅଧେ ଚାଷୀକୁ ମିଳୁନାହିଁ। ଧାନ ରୁଆ ହେଇକିରି 2 ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଜମିରେ ସାର ଖଣ୍ଡେ ପକେଇନୁ ଆମେ। ନବୀନ ପଟ୍ଟନାୟକ କହୁଛନ୍ତି ସଫିସିଏଣ୍ଟ ସାର ପଠେଇଛୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଚାଷରେ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 15,000 ଟନ୍ ଦରକାର ବୋଲିକି, ମେଟ୍ରିକ୍ ଟନ୍ ଦରକାର ପଠା ହେଇଛି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀକୁ କାହିଁ ସାର ମିଳୁନାହିଁ? ସେ ସାର ଗଲା କୁଆଡ଼େ? ଅଫିସର ମାନେ କାହିଁକି ହାତ ଉପରେ ହାତ ଧରି ବସିଛନ୍ତି? ଚାଷୀ NH ଉପରକୁ ଆସିଲେଣି। ଇ ଯୋଉ କୋଭିଡ ପ୍ରୋବ୍ଲେମରେ ସେମାନେ ଯୋଉ ଲାଇନ୍ ଲାଗୁଛନ୍ତି ସଙ୍ଗରୋଧରେ ରହିବା ପାଇଁ ଗଭର୍ଣ୍ଣମେଣ୍ଟ କହିଲା ବେଳକୁ ଏମାନେ ଯୋଉ କାକୁର୍ତ୍ତି, ଆପଣ NH ଉପରୁ ଯାଇ ଦେଖନ୍ତୁ, ସେ RCMS ଯାଇ ଦେଖନ୍ତୁ, ଚାଷୀ ମରାପିଟା ହଉଛନ୍ତି। କାଲି ପରଦିନ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ କୌଣସି ଅଫିସର ଆବି ପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଚାଷୀ ଆଉ 15 ଦିନ ପରେ ସାର କଣ କରିବ? ଧାନ ଯେତେବେଳେ ପୁଟରା ହେଇଯିବ ସାର କଣ ଦରକାର? ଏତେ ସାର ଗଲା କୁଆଡେ? କଳା ବ୍ୟବସାୟୀକୁ ଅଫିସର ମାନେ ପୁରା ପ୍ରଶ୍ରୟ ଦଉଛନ୍ତି। ସେଇଥିଲାଗି କୋଶ୍ଚିନ୍ କରିବା ଲାଗି ଆମେ ଆସିଥିଲୁ, ପଚାରିବା ଲାଗି ଆସିଥିଲୁ, ସାର ଗଲା କୁଆଡେ ସାର ବୋଲିକିରି।
କୋଉ ସାରଟା ଅଧିକ ଡିମାଣ୍ଡ, କୋଉ ସାରଟା
ୟୁରିଆ ପଟାସ ଦିଟା ଦରକାର ଏବେ ବର୍ତ୍ତମାନ ଡିମାଣ୍ଡ।
ଏ କଳା ବଜାର କୋଉ କେତେ ରେଟ୍ ରହୁଛି, କଣ ହଉଛି?
ମନଫୁଲି ରେଟ୍ରେ ବିକୁଛନ୍ତି ଆଜ୍ଞା। କୋଉଠି କିଏ ତ ବିକୁଛି 950 ଟଙ୍କା, କିଏ ବିକୁଛି 1050 ଟଙ୍କା ପଟାସକୁ, ୟୁରିଆକୁ କିଏ 400 ଟଙ୍କା ବିକୁଛି, କିଏ 450 ବିକୁଛି। ଚାଷୀକୁ କାକୁର୍ତ୍ତି ଟାଇମରେ ଯେ ଯୋଉଠି ମିଳିଲେ କିଣିକି ନେଇଯାଉଛନ୍ତି, କଣ କରିବେ?
ହେଲେ ବିଭାଗ କଣ କହିଲେ ଆପଣ ଆଜି ଅଭିଯୋଗ କଲେ?
ବିଭାଗ କହିଲେ ଆମେ ସମସ୍ତଙ୍କୁ ଡାକିବୁ, ପଚାରିବୁ, ବୁଝିବୁ, ତାପରେ ଆପଣଙ୍କୁ ଜଣେଇବୁ। ସେତେବେଳକୁ ସମୟ ପଳେଇ ଯାଇଥିବ ନା, ଆଉ ସମୟ ଥିବ ଚାଷୀ ଆଉ କଣ ସାର? ଚାଷୀ ଯେତେବେଳେ ରିକ୍ୱାର ଅଛି ସେତେବେଳେ ସାର ଦରକାର ନାହିଁ, ପରେ ସାର କଣ କରାଯିବ? ଆଉ ଅମଳ ଆସିବ କି ଯେତିକି ଅମଳ ଆସିବା କଥା ଚାଷୀର?
ଆଗାମୀ ଦିନରେ କଣ ପଦକ୍ଷେପ ନେବେ?
ଯଦି ସେମାନେ କିଛି ନ କରନ୍ତି ତାହେଲେ ଆଗାମୀ ଦିନରେ ଆସି ଆମେ NH ଉପରେ ଚଢି ଆସିବୁ, ଅଫିସ ଉପରକୁ ଆସିବୁ, ଷ୍ଟ୍ରାଇକ୍ କରିବୁ, ରାସ୍ତା ଅବରୋଧ କରିବୁ।
କୋରାପୁଟ ଜିଲ୍ଲାରେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ହଜାର ହଜାର ହେକ୍ଟର ଜମିରେ ହୋଇଛି ଧାନ ଚାଷ। ଅଗଷ୍ଟ ମାସ ପ୍ରଥମ ସପ୍ତାହରୁ ରୁଆ ବେଉସା ସାରି ଦେଇଛନ୍ତି ଚାଷୀ। ଏବେ ଚାଷ ଜମିରେ ସାର ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ସରକାରୀ ଦରରେ ୟୁରିଆ ବସ୍ତା 265 ଟଙ୍କାରେ ଯୋଗାଇ ଦିଆଯାଉଛି। ହେଲେ ସାର ପାଇଁ ଚାଷୀ ଲେମ୍ସ ଆଉ ଦୋକାନରେ ଅନେକ ଚାଷୀ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଜଗୁଛନ୍ତି। ଏସବୁ ସତ୍ତ୍ୱେ ଜଣେ ଚାଷୀଙ୍କୁ କେବଳ କୁନ୍ଦ୍ରା ବ୍ଲକରେ ଆଧାର କାର୍ଡ ପିଛା ଗୋଟିଏ ବସ୍ତା ୟୁରିଆ ଏବଂ ଏକ ବସ୍ତା ପୋଟାସ ସାର ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖ ଭଳି ସଦୃଶ। ଫଳରେ ଅନେକ ଚାଷୀ ବାଧ୍ୟ ହୋଇ ବସ୍ତା ପିଛା 300ରୁ 350 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ କ୍ରୟ କରିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ପ୍ରତିବର୍ଷ ଏହି ସମୟରେ ସାରର ଅଭାବୀ ବିକ୍ରି ଦେଖାଯାଉଛି, ଆଉ ଚାଷୀ ଚଢ଼ା ଦରରେ ସାର କିଣି କ୍ଷତି ସହୁଛନ୍ତି। ପ୍ରଶାସନ ଏବଂ ଦଲାଲର ମଧୁଚନ୍ଦ୍ରିକାରେ ସାରର କଳାବଜାରୀ ହେଉଛି, ଆଉ ଏଥିରେ ବଳି ପଡୁଛନ୍ତି ଚାଷୀ। ଏହାର ତଦନ୍ତ କରିବା ସହିତ ଚାଷୀଙ୍କୁ ଶୀଘ୍ର ଆବଶ୍ୟକୀୟ ମୁତାବକ ସାର ଯୋଗାଇ ଦେବା ନେଇ ଦାବି କରିଛନ୍ତି ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ। ସେପଟେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ଜିଲ୍ଲାରେ ଆବଶ୍ୟକୀୟ ଅନୁଯାୟୀ ସାର ମହଜୁଦ ରହିଛି, ଆଉ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ନାଇଁ, ଆମେ ଠିକ ସମୟରେ ଯୋଗେଇ ଦେଇଛୁ, ଯୋଗେଇବାଟା ଠିକ ସମୟରେ ଯାଇଛି।
ହୁଁ ହୁଁ ହୁଁ।
କିନ୍ତୁ ଯୋଉ ସମସ୍ୟା କଥାଟା କହିଲେ, ସମସ୍ୟାଟା ମାନେ ଯୋଉଠି ଯାଇଛି ସମସ୍ୟା କଣ ହେଇଛି ବୋଲି ଯୋଉ କହୁଛନ୍ତି, ସେଇଟା ତଦନ୍ତ କରିବା, କୋଉଠି ହେଇଛି ବୋଇଲେ ତାକୁ
ସାର୍, ତଦନ୍ତ କରିବା ତ ଆପଣ କୋଉଠି ନା କୋଉଠି ନିଜେ ବି ଅନୁମୋଦ ମାନେ ଫିଲିଂ କରୁଛନ୍ତି ଯେ ସାରଟା ଚାଷୀଙ୍କ ପାଖରେ ଠିକରେ ପହଞ୍ଚିନି, ବାଟ ମାରଣା ହଉଛି, କଳାବଜାରୀ ହଉଛି।
କଳା ସେମିତି ତ ମୁଁ ରିପୋର୍ଟ ପାଇନି, କଳା ବଜାରୀ ସେମିତି ଆସିନି।
ହୁଁ।
କିନ୍ତୁ ଯେହେତୁ ଆପଣ ସେ ଯୋଉ କଥାଟା ଉଠେଇଛନ୍ତି, ଆମେ ତଦନ୍ତ କରିବୁ, କୋଉ ଜାଗାରେ ଯଦି ସେଇଭଳିଆ ହବ ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କ ପାଖରେ କଣ ଖବର ଅଛି? ଯେତିକି ସାର ଯିବା କଥା ଚାଷୀଙ୍କ ପାଖକୁ ଯାଉଛି ବୋଲି ଖବର ଅଛି? ଆପଣଙ୍କର ଯୋଉ କର୍ମଚାରୀ ମାନେ ଯେଉଁମାନେ ରହିଛନ୍ତି, ଆପଣ ସହକର୍ମୀ ମାନେ, ସେମାନେ ଆପଣ କଣ ରିପୋର୍ଟ ଦଉଛନ୍ତି?
ସେମାନେ ତ ଏବେ ସବୁ ଲ୍ୟାମ୍ପ ପଏଣ୍ଟ ହଉ କି ପ୍ରାଇଭେଟ ଡିଲର ପଏଣ୍ଟ ନିଜେ ଯାଇକି ସେଠି ତଦନ୍ତ କରୁଛନ୍ତି, ସେଠି ଠିଆ ହେଇକି ବି ମାନେ ବୁଝାଉଛନ୍ତି ଯେ ଠିକ ଉଚିତ ମୂଲ୍ୟରେ ବିକ୍ରି କରାଯାଉ। ସେ ରିପୋର୍ଟ ବି ଆମ ପାଖରେ, ସେ ହ୍ୱାଟ୍ସଆପ୍ ଜରିଆରେ ବି ଆମକୁ ପଠାଉଛନ୍ତି। ତ ସେଇଭଳିଆ ଏବେ ପର୍ଯ୍ୟନ୍ତ ମୁଁ ପାଇନି ଯେ କୋଉ ଜାଗାରେ କ'ଣ ହେଇଯାଇଛି।
ଆପଣ ଲେମ୍ପ ଯାଉଛନ୍ତି, ଦେଖୁଛନ୍ତି ନା କେତେ ଲୋକ ଗହଳି ହଉଛନ୍ତି? ଯେହେତୁ କୋଭିଡ ବର୍ତ୍ତମାନ ଯୋଉ କଟକଣା ରହିଛି, ସାମାଜିକ ଦୂରତା ସମସ୍ତେ ବଜାୟ ରଖିବେ, କିନ୍ତୁ ଚାଷୀମାନେ ଯଦି ଗହଳି କରି ଯଦି ସାର ଯଦି କିଣିବେ, କୋଭିଡକୁ ଆମେ କେମିତି ମୁକାବିଲା କରିବା?
ନାଇଁ, ଆମେ ଆଗେ ସେଇଟା ପ୍ରଥମରେ କହୁଛୁ। ପ୍ରଥମେ ଆମେ କୋଭିଡର ଆଇସୋଲେସନ ଡିଷ୍ଟାନ୍ସ ଯୋଉଟା କହିଛନ୍ତି, ମାନେ ସରକାରଙ୍କର ନିର୍ଦ୍ଦେଶାବଳୀ ଅଛି, ଆମେ ପ୍ରଥମେ ମାନିବା ଆଗ ସେଇଟା, ତାପରେ ଯାଇକି ଆମେ ଯୋଉ ସାର କେମିତି ନେବା ସେ ବିଷୟ ଚିନ୍ତା କରିବା।
ଏବେ
ମୁଁ ନିଜେ ବି ଯାଇଥିଲି, RCM ସେଠି ଯାଇଥିଲି, ସେଇଦିନ ବି ମୁଁ ସବୁ ବୁଝେଇଲୁ। ପୋଲିସ କର୍ମଚାରୀ ବି ଥିଲେ, ସେଇମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିକି ଲୋକଙ୍କୁ ବୁଝାସୁଝା କଲୁ। ତାପରେ ଯାଇକି
ନା ବ୍ଲାକ୍ ମାର୍କେଟ ହଉଛି, ସାରର ୟୁରିଆର କଳା ବଜାରୀ ହଉଛି, ଏ ଅଭିଯୋଗ ଆପଣ ମାନେ ତ ଶୁଣିଥିବେ, ଚାଷୀମାନେ ତ ବହୁତ ବାର ଆଣିଲେଣି ଅଭିଯୋଗଟା।
ନାଇଁ, ମତେ ସେଇଠି ଲିଖିତ କିଛି ଦେଇନାହାନ୍ତି।
ଶୁଣିଛନ୍ତି କିନ୍ତୁ ଆପଣ
ନାଇଁ ନା, ମତେ କିଛି ଆସିନି ସେ ଜିନିଷଟା। ସେଇଟା ଆସିଲେ ନିଶ୍ଚୟ ଆମେ ଜଣେଇବା।
ତଥାପି ସାର୍, କେତେ ସାର ଆସିବା କଥା, କେତେ ସାର ଯାଇଛି ଓଭରାଲ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା
ନାଇଁ, ଆମେ ଯେତିକି ଆମର ଯୋଉ ଥିଲା
ଜିଲ୍ଲାର ଆବଶ୍ୟକତା କେତେ ଥିଲା, ସାର କେତେ ଆସିଛି?
ନିର୍ଦ୍ଦିଷ୍ଟ?
ଆବଶ୍ୟକତା ଥିଲା ଆମର 13,000 ଯୋଉ ଥିଲା, ଜିଲ୍ଲାର ଥିଲା 13,500 ଖାଲି।
ୟୁରିଆ ସାର୍ ସବୁ ଜାଗାରେ ଅଛି।
ହଁ, ନା, ୟୁରିଆଟା ଆମର ଅନ୍ୟ ସାର ସବୁ ଅନ୍ୟ ସାର ରହିଛି ଆମର।
ୟୁରିଆ 13,000 କଣ ମେଟ୍ରିକ ଟନ୍? ନାଇଁ, 13,000 କଣ ସାର, ମେଟ୍ରିକ ଟନ୍ ନା ଟନ୍ ନା କଣ?
ସାର୍, କ୍ୱାଣ୍ଟିଟି କୁହନ୍ତୁ।
ମେଟ୍ରିକ ଟନ୍ 13,000 ମେଟ୍ରିକ ଟନ୍ ଥିଲା ୟୁରିଆର, ସେଇଟା କହୁଛି।
ହଁ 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 ଗ୍ରୋମର।
ଏଟା ଗ୍ରହ ସବୁ ଗୁଡାକ ଅଛି, ଅନ୍ୟ ସାର ବି ରହିଛି, ଯୋଉଟାକି ଆମର 30,000
ହଁ
32।
32,000 ଅଛି। ସେ 32,000 ସବୁ ଗୁଡାକ ସାର ଅଛି, କିନ୍ତୁ ମୁଖ୍ୟ ଜିନିଷ ଯୋଉଟା କହୁଛେ ଯେ ସେଇଟା ୟୁରିଆ ଉପରେ ପଡିଛି କଥାଟା। ଅନ୍ୟ ସାର ଅଛି, ଅନ୍ୟ DAP ଅଛି, ପଟାସ ଅଛି, ଅନ୍ୟ ସାର ଗୁଡାକ ମହଜୁଦ ଅଛି, କିନ୍ତୁ ଯେହେତୁ ଚାଷୀ ଭାଇମାନେ ୟୁରିଆ ଉପରେ ଏବେ ଫୋକସ କରୁଛନ୍ତି, ୟୁରିଆରେ ଯୋଉଭଳି
ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ ହବ? ଆପଣ ପ୍ରତିଶ୍ରୁତି ଚାଷୀଙ୍କୁ କଣ ଦେବେ?
ଏବେ ଏଇ ଯୋଉ ଇନକ୍ୱାରି ହେଲା ପରେ ଦିଆହେବ, ଆଉ
କେତେ ଦିନ ଭିତରେ ଏନକ୍ୱାରି ହବ? କେତେ ଦିନ ଭିତରେ ରିପୋର୍ଟ ଆସିବ?
ଏବେ ଦିଆହେବ, ସେ 7 ଦିନ ଲାଗିବ, ଯାହା ହେଲେ ବି 7-8 ଦିନ ତ ଲାଗିବ, ଯାହା ହେଲେ ବି ଲାଗିବ।
7-8 ଦିନରେ ଆପଣ ସମାଧାନ କରିବେ,
ସମାଧାନ ଯାହା ହେଲେ ବି ବାହାର କରିବାକୁ ପଡିବ।
ନହେଲେ ଚାଷୀ ହଇରାଣ ହେବେ, ବର୍ଷା ଛାଡ଼ିବ।
ସାର୍, ଏକର ପିଛା ୟୁରିଆ କେତେ ଦଉଛନ୍ତି ସାର୍? ଏକର ପିଛା ୟୁରିଆ ବସ୍ତା କେତେ ଦଉଛନ୍ତି ଚାଷୀ?
ଏକର ପିଛା ଗୋଟେ ଚାଷୀ କେତେ ୟୁରିଆ ପାଇବେ, କେତେ ପଟାସ ପାଇବେ, କେତେ ଗ୍ରୋମର ପାଇବେ, କଣ ଆପଣଙ୍କର ଅଛି?
ୟୁରିଆ ବସ୍ତା କେତେ ଦଉଛନ୍ତି କହିବା କଥା?
ଏକର ପିଛା ଯଦି ହିସାବ କରାଯିବ, ତାହେଲେ ଏକର ପିଛା ଆପଣଙ୍କର ମାନେ 70 କେଜି ଲାଗିବ।
ହଁ ହଁ
70 କେଜି ମାନେ 2 ବସ୍ତା ହିଁ ହେବ।
ହେବ।
ସେଇ ହିସାବରେ ଆମେ ଦିଆହେଉଛି ଚାଷୀଙ୍କୁ। ଯେହେତୁ ଏବେ ଧାନଟା ଏବେ ଗଛ ବଢିଗଲାଣି, ଆମେ ଯେ ସାର ଯଦି ଦେବା ୟୁରିଆଟାକୁ, ତାହେଲେ ଅନ୍ୟ ସମସ୍ୟା ଦେଖାଦେବ, ରୋଗ ପୋକ ଆଡ଼େ ଚାଲିବ। ତେଣୁ ସେଇଟାକୁ ଯେତେ କମେଇ ପାରିବା, ଅନ୍ୟ ଜିନିଷ ଯେଉଁ ଆମ ପଟାସ ଯେଉଁ ଅଛି ତାକୁ ଯଦି ୟୁଜ୍ କରିବା, ତାହେଲେ ଆମର ଧାନର ଯେତିକି ଫଳିବା କଥା ସେତିକି ଆସିବ। ଆଉ ଯଦି ଆମେ ଖାଲି ୟୁରିଆ ଉପରେ ସବୁ ଯଦି ବ୍ୟବହାର କରିବା, ତାହେଲେ ସମସ୍ୟାଟା ଆଉଥରେ ଆର ଏହା ପରେ ଆଉଥରେ ଆସିବ, ଆମର ପୋକ ରୋଗ ସମସ୍ୟାଟା ପଳେଇ ଆସିବ।
ସାର୍, ଗତକାଲି ଗୋଟେ ସାର୍, ଗତକାଲି ବୋରିଗୁମା ଅଞ୍ଚଳର କିଛି ଚାଷୀ ଅଭିଯୋଗ କରିଥିଲେ ଯେ ଯାହାର 10 ଏକର ଥାଉ କିମ୍ବା 15 ଏକର ଥାଉ, ସେମାନେ କେବଳ 2 ବସ୍ତା ୟୁରିଆ, ଗୋଟେ ବସ୍ତା ପଟାସ ଦିଆଯିବା ପାଇଁ ନିର୍ଦ୍ଦେଶ କୃଷି ବିଭାଗ ପକ୍ଷରୁ। ଏହାକୁ କଣ କହିବେ?
ନାଇଁ, ସମସ୍ତେ ପାଆନ୍ତୁ ବୋଲି କହୁଛି। ଯାହା 10 ଏକରୁ ଅଧିକା ଅଛି, ବଡ଼ ଚାଷୀ ଗୁଡ଼ାକ ଅଛନ୍ତି, ଯଦି ସମସ୍ତେ 10 ବସ୍ତା ଲେଖା ଯଦି ମାଗିବେ, ତାହେଲେ ଆଉ ହେବନି, ମାନେ ଦେଇପାରିବାନି।
ତାର ତ ସର୍ଟେଜ ଅଛି, ତାର ତ ସାର ସର୍ଟେଜ ଅଛି।
ନା, ସର୍ଟେଜ ନୁହଁ, ନା, ସର୍ଟେଜ ନୁହଁ, ତ ଆମେ ସବୁ ସେମିତି ଦେଇଦେଲେ ସେ ଆକ୍ଚୁଆଲି ବ୍ୟବହାରଟା ସେତିକି ହେଉନି।
ସରକାର ଚାଷୀଙ୍କୁ ଯେତିକି ସେତିକି ଆସୁନି ନାହିଁ। ଆଚ୍ଛା,
ସେଇ ହିସାବରେ ଆମେ ଦିଆହେଉଛି, ଯେତିକି ଡୋଜ୍ ଦେବା କଥା ସେଇ ହିସାବରେ ଆମେ ୟୁଜ୍ କରିବା ୟୁରିଆଟା।
ଯାହା ଆପଣ ସପ୍ତାହ ଭିତରେ ଏନକ୍ୱାରି କରିକି ସମାଧାନ କରିବେ ଚାଷୀଙ୍କର।
ହଁ, ସମାଧାନ କରିବା ସେଇଟା।
ତେବେ ଜିଲ୍ଲା ପ୍ରଶାସନ ତରଫରୁ ସାରର କଳାବଜାରୀ ରୋକିବା ପାଇଁ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରାଯାଉଛି ଆଉ କେବେ ଚାଷୀଙ୍କ ସାର ଚିନ୍ତା ଦୂର ହେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ONA ଖବର।